ଲିଙ୍ଗ ସମୀକରଣ ଦ୍ୱାରା ଯୋଉ ବିବାହ ହୁଏ, ସେ ବିବାହ ଏଠି ହଉଛି। ସମସ୍ତ ଜାତି ଧର୍ମ ସମନ୍ୱୟରେ ବିବାହ ହଉଛି।
ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା, ଯାହାକି ଓଡ଼ିଶାର 27ଟି ଜିଲ୍ଲାରୁ 1000ରୁ ଉର୍ଦ୍ଧ୍ୱ କନ୍ୟା ଆଜି ସାମୂହିକ ବିବାହ କରୁଛନ୍ତି। ଆମେ ଏବେ ଅଛୁ ବଗଲା ଧର୍ମଶାଳାରେ, ଯାହାକି 1000ରୁ ଉର୍ଦ୍ଧ୍ୱ କନ୍ୟା ଏଠି ସାମୂହିକ ବିବାହ କରୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ, ଆଜି କଣ କଣ ସବୁ ସାମଗ୍ରୀ ଆସିଛନ୍ତି, ଯାହାକି ବିବାହ କାର୍ଯ୍ୟ ହଉଛି, 1000ରୁ ଉର୍ଦ୍ଧ୍ୱ କନ୍ୟା ଏଠି ସାମୂହିକ ବିବାହ କରୁଛନ୍ତି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆମ ଶ୍ରୀକ୍ଷେତ୍ର ପୁରୀ ଧାମରେ ଏକ ଅଲୌକିକ ଲୀଳା ହଉଛି, ଯାହାକି ମହାପ୍ରଭୁଙ୍କ ବିବାହ ମହୋତ୍ସବ। କେତେବେଳେ ନା ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ଆସୁଛନ୍ତି ଅକ୍ଷୟ ତୃତୀୟା ପରେ, ଆଜି ମହାପ୍ରଭୁ ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ସାମୂହିକ ବିବାହ ମହୋତ୍ସବ କୋଉଠି ନା ବଗଲା ଧର୍ମଶାଳାରେ ହଉଛି। କାହା ଦ୍ୱାରା ନା ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ସାମୂହିକ ବର ଆଉ କନ୍ୟାଙ୍କ ଦ୍ୱାରା ଲିଙ୍ଗ ସମୀକରଣ ଦ୍ୱାରା ଯୋଉ ବିବାହ ହୁଏ, ସେ ବିବାହ ଏଠି ହଉଛି। ସମସ୍ତ ଜାତି ଧର୍ମ ସମନ୍ୱୟରେ ବିବାହ ହଉଛି। ଆଉ ଶ୍ରୋତ୍ରିୟ ବ୍ରାହ୍ମଣ 70 ଜଣ ପଣ୍ଡିତ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତ ପୁରପଲ୍ଲୀରୁ, ଗ୍ରାମରୁ ସମସ୍ତ ଭଲେଣ୍ଟିୟର ଭାଇମାନଙ୍କ ଦ୍ୱାରା ଆସି ଏଠାରେ ପହଞ୍ଚି ଏଠାର ଯୋଉ ସରକାରୀ ଅଫିସର ମାନେ ଅଛନ୍ତି, ତାଙ୍କର ଯୋଉ ଆୟୋଜନ, ସ୍ୱାଗତ ଯୋଗ୍ୟ ଆୟୋଜନରେ ସେମାନେ ସମ୍ମିଳନ ହେଇ ଏଠାରେ ବିବାହର ସୁଖ ଉପଭୋଗ କରୁଛନ୍ତି।
ଆଜ୍ଞା, ସବୁଠୁ ବଡ କଥା ହଉଛି ଯୋଉ ବିବାହ କାର୍ଯ୍ୟରେ ଯୋଉ ଯୋଉ ସାମଗ୍ରୀ ଲାଗେ, ସବୁ ପୂଜା ସାମଗ୍ରୀଠୁ ଆରମ୍ଭ କରି ବିବାହ କାର୍ଯ୍ୟରେ ଲାଗିଥାଏ, କଣ କଣ ସବୁ ସାମଗ୍ରୀ ଅଛି?
ସବୁ ଲାଗି ଆମର ସବୁ ଆମର ପଞ୍ଚଦେବ ପୂଜନ ହେବେ, ମହି ଧାନ୍ୟ ଶିଳା ଯୋଉ ଗନ୍ଧାଦିବାସ ହେବେ, ଆମର ସେ ସବୁ କିଛି ଏଠାରେ ପ୍ରତିପାଦନ ହବ।
କେତେ ଖୁସି ଲାଗୁଛି, କାହିଁକି ନା ଗୋଟେ ଜଣଙ୍କ ସହିତ ବିବାହ କରିବା ଏବଂ 1000ରୁ ଉର୍ଦ୍ଧ୍ୱ ସାମୂହିକ କନ୍ୟାକୁ ଏକାଠି ବିବାହ କରିବା, ଇଏ ଗୋଟେ ବହୁତ ଚ୍ୟାଲେଞ୍ଜ ହେଇପାରେ।
ସାମୂହିକ ବିବାହ ବହୁତ ଖୁସି ଲାଗିବନି? ମହାପ୍ରଭୁ ସ୍ୱୟଂ ଶଙ୍କର ଭଗବାନ କରିଥିଲେ, ସ୍ୱୟଂ ବିଷ୍ଣୁ କରିଥିଲେ, ସ୍ୱୟଂ ବ୍ରହ୍ମା କରିଥିଲେ, ନିଜେ ରଘୁନାଥ ରାଘବେନ୍ଦ୍ର ସରକାର କରିଥିଲେ। ଦେବ ବିବାହ ବୋଲି ୟାକୁ କୁହାଯାଏ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଓଡ଼ିଶାର ଯାହାକି କୋଣ ଅନୁକୋଣରୁ ଆସିଛନ୍ତି, 1000ରୁ ଉର୍ଦ୍ଧ୍ୱ ଯାହାକି କନ୍ୟା ସାମୂହିକ ବିବାହ କରିଛନ୍ତି। ବିସ୍ତୃତ ଭାବେ ଟିକେ ଆଲୋଚନା କରିବା। ଭାଇ, କୋଉଠୁ ଆସିଥିଲେ ଆପଣ? ଆପଣଙ୍କ ନାଁଟା କଣ?
ଅଳଗୁମ ଖଣ୍ଡାସାହି।
ଆଚ୍ଛା, କଣ କହିବେ, ଏଇ ଯୋଉ ସ୍ୱାଗତ ଯୋଗ୍ୟ ବିବାହ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସାମୂହିକ ବିବାହ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଇଏ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଇଏ ମାନେ ସବୁ ଇଏ କରିବା ବହୁତ ବହୁତ ଧନ୍ୟବାଦ।
କାହିଁକିନା ସାଧାରଣ ଲୋକ ଯାହାକି ହେଲା ଏତେ ଟଙ୍କା ଖର୍ଚ୍ଚ କରି ବିବାହ କରିବା, ଆଉ ମୁଖ୍ୟମନ୍ତ୍ରୀ ଯୋଉଭଳି ଆଜି ଯୋଉଭଳି କାର୍ଯ୍ୟ କରୁଛନ୍ତି, କେତେ ଧନ୍ୟବାଦ ଦେବେ ତାଙ୍କୁ?
ବହୁତ ବହୁତ ଧନ୍ୟବାଦ। ଇଏ ଯୋଉ ଆୟୋଜନ, ଇଏ ଯୋଉ ପ୍ରଶାସନ ଚଲେଇଛନ୍ତି, ଇଏ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମାନେ ବହୁତ ଇଏ ରଖନ୍ତୁ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ସେମାନେ ବହୁତ ବି ଖୁସି ଅଛନ୍ତି, କାହିଁକି ନା ଏଇ ଯୋଉ ସାମୂହିକ ବିବାହ ଏଠି ଯାହାକି ବଗଲା ଧର୍ମଶାଳାରେ ଅନୁଷ୍ଠିତ ହଉଛି ଏବଂ କୋଉଠି ନା କୋଉଠି ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଏବଂ 1000ରୁ ଉର୍ଦ୍ଧ୍ୱ ସାମୂହିକ କନ୍ୟା ଏଠି ସାମୂହିକ ବିବାହ କରୁଛନ୍ତି। ଆଚ୍ଛା ଭାଇ, କୋଉଠୁ ଆସିଥିଲେ ଆପଣ?
ସତ୍ସଙ୍ଗ।